Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ହାଫ୍ ଇୟର୍ଲି ବା ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି, ତ ତା'ର ପରିବେଶ ବିଜ୍ଞାନର ସାମାଜିକ ପାଠର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖ, ସମାପ୍ତି ସୂଚକ ମୂଲ୍ୟାୟନ 1 ହେଲା। ତ ବିଷୟ ରହୁଛି ପରିବେଶ ବିଜ୍ଞାନର ସାମାଜିକ ପାଠ। ତ ଦେଖିବା ପ୍ରଶ୍ନ ଗୁଡ଼ିକ ସବୁ କ'ଣ କ'ଣ ଆସୁଛି। ତ ଦେଖ, 1 ନମ୍ବର। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତର ଚାରିପଟେ ତୁମେ ଗୋଲ ବୁଲେଇବ। କ ନମ୍ବର ପ୍ରଶ୍ନ ରହିଛି, ଦେଖ, କେଉଁଠି ଗୋଟିଏ ମନ୍ଦ ଅଭ୍ୟାସ ନୁହେଁ? ତ ଚୋରି କରିବା, ଝଗଡ଼ା କରିବା, ଜୀବଜନ୍ତୁଙ୍କ ସେବା କରିବା, ମିଛ କହିବା। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ମନ୍ଦ ଅଭ୍ୟାସ ନୁହେଁ? ତ ଉତ୍ତର ହେଇଯିବ ଜୀବଜନ୍ତୁଙ୍କ ସେବା କରିବା ହେଉଛି ଗୋଟେ ଭଲ ଅଭ୍ୟାସ ବା ଗୋଟେ ମନ୍ଦ ଅଭ୍ୟାସ ନୁହଁ। ଖ ନମ୍ବର, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ତ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତାପରେ ଗ ନମ୍ବର, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ତ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ତାପରେ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁଟି କୃଷିଜାତ ପଦାର୍ଥ ନୁହେଁ? ତ ଚିନି ଆମେ କୃଷିଜାତ ପଦାର୍ଥ କହିପାରିବା, ବିସ୍କୁଟ ମଧ୍ୟ କୃଷିଜାତ ପଦାର୍ଥ, ଚାଉଳ ମଧ୍ୟ କୃଷିଜାତ ପଦାର୍ଥ, କିନ୍ତୁ କଟୁରୀଟା ନୁହଁ। ତାର ସଠିକ୍ ଉତ୍ତର ହେଇଯିବ କଟୁରୀ। 2 ନମ୍ବର ପ୍ରଶ୍ନ, ପ୍ରଥମ ଯୋଡ଼ିର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ିକୁ ପୂରଣ କରିବ। କରେ ରହିଛି ନାଉରୀ। ତ ନାଉରୀ କ'ଣ କରନ୍ତି ନା ନୌକା ଚଲାନ୍ତି। ତ ସେଇଭଳି ନାବିକ କ'ଣ ଚଲାନ୍ତି ନା ଲେଖିବ ଜଳଜାହାଜ। ତ ନାବିକ ଯିଏ ତ ଜଳଜାହାଜ ଚଲାନ୍ତି। ତ ଏହାର ଉତ୍ତର ହେଇଯିବ ଜଳଜାହାଜ। ଖ ନମ୍ବର, ଉତ୍ତର ଗୋଲାର୍ଦ୍ଧରେ ସୁମେରୁ ଅଛି, ତ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ଅଛି ନା କୁମେରୁ। ତ ଏଟା ଲେଖିବ କୁମେରୁ। ତାପରେ ଗ ନମ୍ବର, ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ତ ସେଇଭଳି ରାଜ୍ୟସଭାର ସଭାପତି କିଏ ହେବ ନା ଉପରାଷ୍ଟ୍ରପତି। ତ ଏଟା ଲେଖିବ ଉପରାଷ୍ଟ୍ରପତି। ଘ ନମ୍ବର, ଟ୍ରେନରେ TTI କ'ଣ କରନ୍ତି ନା ଟିକେଟ୍ ଯାଞ୍ଚ କରନ୍ତି। ତ ସେଇଭଳି ବସ୍ର ଟିକେଟ୍ କିଏ ଯାଞ୍ଚ କରନ୍ତି? ତ କଣ୍ଡକ୍ଟର। ତ ଲେଖିବ କଣ୍ଡକ୍ଟର। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ରହିଛି ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ଡ୍ୟାସ୍। ତ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି କେତେ? 147। ଖ ନମ୍ବର, ରାସ୍ତା ନିର୍ମାଣର ତଦାରଖ କାର୍ଯ୍ୟ ଡ୍ୟାସ୍ କରନ୍ତି। ଗ ନମ୍ବର, ମକର କ୍ରାନ୍ତି ପୃଥିବୀର ଡ୍ୟାସ୍ ଗୋଲାର୍ଦ୍ଧରେ ଅଛି। ତ ମକର କ୍ରାନ୍ତି ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଘ ନମ୍ବର, ନିଶା ସେବନ କରିବା ଏକ ଡ୍ୟାସ୍ ଅଭ୍ୟାସ। ତ ନିଶା ସେବନ କରିବା ଏକ ମନ୍ଦ ଅଭ୍ୟାସ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଲେଖିବ। ତ କରେ ରହିଛି, ଅପରାଧମୂଳକ କାର୍ଯ୍ୟଗୁଡ଼ିକୁ କମାଇବା ପାଇଁ କି କି ପଦକ୍ଷେପ ନେବା ଆବଶ୍ୟକ ତୁମେମାନେ ଲେଖିବ। ହେଲା, ତ ଅପରାଧ କାର୍ଯ୍ୟଗୁଡ଼ିକୁ କମାଇବା ପାଇଁ ତୁମେ କି କି ପଦକ୍ଷେପ ଲେଖିବ, ଯେମିତିକି ଅପରାଧ ନିରାକରଣ ସମ୍ପର୍କୀୟ ଯାତ୍ରା, ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ଏଇଭଳି ତୁମେ ଅନେକ ଲେଖିପାରିବ। ତାପରେ ଖ ନମ୍ବର, ତ ରାଷ୍ଟ୍ରପତିଙ୍କର ଯେକୌଣସି 2ଟି କାର୍ଯ୍ୟ ଲେଖିବ କି ରାଷ୍ଟ୍ରପତି ବିଭିନ୍ନ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି, ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ତ ରାଷ୍ଟ୍ରପତି ହେଉଛନ୍ତି ଆକାଶ ବାହିନୀ, ନୌବାହିନୀ, ଜଳବାହିନୀର ମୁଖ୍ୟ, ଏମିତି ତୁମେ ଲେଖିପାରିବ। ଗ ନମ୍ବର, ବିମାନରେ ଥିବା କର୍ମଚାରୀମାନେ କେଉଁ କେଉଁ କାମ କରନ୍ତି ତୁମେମାନେ ଲେଖିବ। ତାପରେ ଘ ନମ୍ବର ହେଇଛି, ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି ସେଗୁଡ଼ିକର ନାମ ଲେଖିବ। ତ ପୃଥିବୀ ପୃଷ୍ଠରେ 5ଟି ମହାସାଗର ଅଛି, ତ ସେଗୁଡ଼ିକର ନାମ ଲେଖିବ। ଯେମିତି ଗୋଟେ ହେଇଗଲା ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର, ତାପରେ ଆଟଲାଣ୍ଟିକ୍ ମହାସାଗର, ତାପରେ ଭାରତ ମହାସାଗର, ତ ତାପରେ ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। ତାପରେ ମହାସାଗର ମହାସାଗର ଲଗେଇଦେବ। ଠିକ୍ ଅଛି। ତାପରେ ଦେଖ 1 ନମ୍ବର। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଲୋକସଭା ରାଜ୍ୟସଭା ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ତ ଲୋକସଭା ଆଉ ଗୋଟେ ରାଜ୍ୟସଭା, ତ ଏଇ ଦୁଇଟି ମଧ୍ୟରେ ତୁମମାନେ ପାର୍ଥକ୍ୟ ଲେଖିବ। ହେଲା, ତ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ତ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ହେଲା, ତ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 250। ତାପରେ ଲୋକସଭାର ସଭାପତି ହେଉଛନ୍ତି କିଏ ନା ବାଚସ୍ପତି। ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ହେଲା, ଏଇଭଳି ଆହୁରି ତୁମେ ଲେଖିପାରିବ। ଠିକ୍ ଅଛି।